ମୋର ସ୍ତ୍ରୀ, ମୋର ହେଉଛି ନା ପ୍ଲସ୍ ମୋ ଛୁଆ ନା ପୁରା କାଟିକି ଉଡ଼େଇ ଦେଇଛନ୍ତି। ପ୍ଲସ୍ ମୋତେ କହୁଛନ୍ତି, ମାନେ ପର୍ଟିକୁଲାର ଆରଡ଼ିର ଲୋକ କହୁଛନ୍ତି ତୁ ରିଫ୍ୟୁଜି ବଙ୍ଗାଳୀ। କଲେକ୍ଟରଙ୍କୁ କରିଛି, କମିଶନର କୋର୍ଟରେ କରିଛି, ସବୁ କଲା ପରେ ବି ଏପର୍ଯ୍ୟନ୍ତ ଆମେ ଆସିକି ଆମେ ଲୋକମାନେ ମୋ ସାଙ୍ଗ ଯେଉଁମାନେ ଅଛନ୍ତି, ମୋ ସାଙ୍ଗସାଥି ଭାଇ ବନ୍ଧୁମାନେ, ସେମାନେ ଆସି ମୋ ପାଖରେ ଠିଆ ହେଇଛନ୍ତି।
ଚାହୁଁଛନ୍ତି କ'ଣ ଆପଣ?
ମୋର ଦରକାର ହେଉଛି ମୋ ଭୋଟର ଲିଷ୍ଟ ଦରକାର, ମୁଁ ଭାରତୀୟ ନାଗରିକ ହେବା ଦରକାର।
ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ବିଜେପି ଦଳର ସମର୍ଥିତ ମହିଳା ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ପାଢ଼ୀଙ୍କ ସହ ତାଙ୍କ ସ୍ୱାମୀ ସମର ପାଢ଼ୀଙ୍କ ପରିବାରର 40 ଜଣ ଭୋଟରଙ୍କ ନାମ ଭୋଟର ତାଲିକାରେ ଉଦ୍ଦେଶ୍ୟମୂଳକ ଭାବେ କଟାଯିବା ନେଇ ଆଜି ବିଜେପି ଦଳ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଗତ ସାଧାରଣ ନିର୍ବାଚନରେ ମହିଳା ପ୍ରାର୍ଥିନୀ ଭୋଟ ଦେଇଥିବା ବେଳେ ତାଙ୍କ ନାମ ଅନଲାଇନ୍ ଥିବାବେଳେ ଭୋଟର ତାଲିକାରେ ନାମ ନାହିଁ। ଏଥିନେଇ ଅଭିଯୋଗକାରୀଙ୍କ ପକ୍ଷରୁ ଏହି ଘଟଣାରେ ଜିଲ୍ଲାପାଳ, ନିର୍ବାଚନ କମିଶନର, ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରାଯିବା ପରେ ତାଙ୍କ ନାମ ଭୋଟର ତାଲିକାରେ ବି ଯୋଡ଼ାଯାଇ ନାହିଁ। ଏଥିସହିତ ଆରଡ଼ି ପଞ୍ଚାୟତରେ 9 ନମ୍ବର ୱାର୍ଡରେ 50 ଜଣ ଭୋଟରଙ୍କ ନାମ କଟାଯାଇଥିବା ବେଳେ ପ୍ରତି ୱାର୍ଡରେ 5ରୁ 10 ଜଣ ଭୋଟରଙ୍କ ନାମ କଟାଯାଇଛି। ତେବେ କଟାଯାଇଥିବା ନାମ ଯଦି ପୁନର୍ବାର ତାଲିକାରେ ନ ଯୋଡ଼ାଯାଏ, ତେବେ ଏ ସମସ୍ତ ବ୍ୟକ୍ତି ଧାରଣା ଏବଂ ଆମରଣ ଅନଶନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ବିଜେପି ଦଳ।
ଏବଂ ଆରଡ଼ି ପଞ୍ଚାୟତର 9 ନମ୍ବର ୱାର୍ଡ଼ରେ ପର୍ଟିକୁଲାର ଆମ କ୍ୟାଣ୍ଡିଡେଟ୍ ସସ୍ମିତା ପାଢ଼ୀ, ତା ସ୍ୱାମୀ ସମର ପାଢ଼ୀ ଏବଂ ତା ଫ୍ୟାମିଲିର 40 ଖଣ୍ଡ ଭୋଟ ଉଦ୍ଦେଶ୍ୟମୂଳକ ଭାବରେ କାଟି ଦେଇଥିଲେ। ଯେଉଁ କଥା ଆମେ ଚିଫ୍ ଇଲେକ୍ସନ୍ କମିଶନରଙ୍କ ଠାରୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟର, ଚାନ୍ଦବାଲି ବିଡ଼ିଓ ସମସ୍ତଙ୍କୁ 3 ଦିନ ହେଲା ଦୃଷ୍ଟିଗୋଚରକୁ ଆଣିଥିଲୁ। ଏବଂ ଆଜି ବର୍ତ୍ତମାନ ଚାନ୍ଦବାଲି ବିଡ଼ିଓ ସୁନ୍ଦରପୁର ପଞ୍ଚାୟତରେ ଯେଉଁ ସଦାନନ୍ଦ ମଳିକର ଭୋଟର ଲିଷ୍ଟ ୱାର୍ଡ଼ ନମ୍ବର 3ରେ ସିରିଏଲ୍ ନମ୍ବର 195ରେ ଯେଉଁଟା ଫର୍ଜରୀ ହେଇଥିଲା, ସେଟାକୁ ଯୋଗ କଲେ, କିନ୍ତୁ ଅଦ୍ୟାବଧି ଆରଡ଼ିରେ ଭୋଟର ଲିଷ୍ଟରେ ଅନ୍ୟମାନଙ୍କର ଯୋଗ କରାଇଲେ ନାହିଁ। ଏବଂ ଯାହାର ଟୋଟାଲ ନକଲ ଚିଠି ମଧ୍ୟ ଆପଣମାନଙ୍କୁ ମୁଁ ଦେଇଛି, ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଏମାନଙ୍କର ଭୋଟର ଲିଷ୍ଟରୁ କଟିଛି। ଯଦି ତାଙ୍କ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ କାହିଁକି ଭିକ୍ଟିମାଇଜଡ ହେବୁ? ଇଏ ହେଉଛି ବିଡ଼ିଓ ପାଖରେ ମୋର ଦାବି।
ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।